ଏହି ରାଶିର ଲୋକଙ୍କର ବଦଳିଯିବ ଭାଗ୍ୟ। 12 ବର୍ଷ ପରେ ପଡ଼ିଲା ଦୁର୍ଲଭ ଯୋଗ। କିଏ ସେହି ପାଞ୍ଚ ରାଶି ଯିଏ ହୋଇଯିବେ କୋଟିପତି? ବୃହସ୍ପତି ହେଉଛନ୍ତି ଦେବଗୁରୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରାହକମାନଙ୍କ ମଧ୍ୟରେ ସବୁଠାରୁ ଶୁଭ ଗ୍ରହ ହେଉଛନ୍ତି ବୃହସ୍ପତି। ବିଶ୍ୱାସ କରାଯାଏ ଯେ ଯେତେବେଳେ ବି ବୃହସ୍ପତି ଗମନାଗମନ କରନ୍ତି, ଜଣେ ବ୍ୟକ୍ତି ଶୁଭ ଫଳାଫଳ ପାଇବା ସମ୍ଭାବନା ଦ୍ୱିଗୁଣିତ ହୋଇଯାଇଥାଏ। ଯେତେବେଳେ ଏହି ଗ୍ରହ ଜଣେ ବ୍ୟକ୍ତିଙ୍କ ରାଶିରେ ଅନୁକୂଳ ସ୍ଥିତିରେ ଥାଆନ୍ତି, ତାଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଘଟେ। ଚଳିତ ବର୍ଷ ବୃଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି ବୃହସ୍ପତି, ଯାହା ଫଳରେ କିଛି ରାଶିରେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିବ। ଚଳିତ ବର୍ଷ ମେ ମାସର ପ୍ରଥମ ସପ୍ତାହରେ ବୃହସ୍ପତି ବୃଷ ରାଶିରେ ପ୍ରବେଶ ହେତୁ କିଛି ରାଶିଙ୍କ ଜୀବନରେ ରାଜଯୋଗ ସୃଷ୍ଟି ହେବ। ଆଉ ଏହି ଦୁର୍ଲଭ ଯୋଗ 12 ବର୍ଷ ପରେ ହେବାକୁ ଯାଉଛି। ପ୍ରଥମେ ଜାଣିବା ସେହି କ୍ରମରେ ପ୍ରଥମେ କିଏ ଆସୁଛି। ମେଷ ରାଶି। ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳାଫଳ ପାଇବେ। ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଧନ ଲାଭର ନୂତନ ଉପାୟ ଖୋଲିବ। ବୃହସ୍ପତିର ଗମନାଗମନ ଆପଣଙ୍କ ଜୀବନରେ ବୃହତ୍ ପରିବର୍ତ୍ତନ ଆଣିବ। ବୃହସ୍ପତି ଗମନାଗମନର ଶୁଭ ପ୍ରଭାବ ଯୋଗୁଁ ଆପଣ ଟଙ୍କା ରୋଜଗାର କରିବାକୁ ସକ୍ଷମ ହେବେ। ଦ୍ୱିତୀୟରେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଏହି ରାଶିର ଲୋକମାନେ ଆର୍ଥିକ ଲାଭ ପାଇବେ। ବୃହସ୍ପତିର ଗମନାଗମନ ହେତୁ ମିଥୁନ ରାଶିର ବ୍ୟକ୍ତି ବିଶେଷ 2025 ମସିହାରେ ଚମତ୍କାର ପ୍ରଦର୍ଶନ କରିବେ। ସମସ୍ତ କାର୍ଯ୍ୟରେ ଉତ୍କୃଷ୍ଟ ଫଳାଫଳ ପାଇବେ। ଏହି ରାଶିର ଲୋକମାନଙ୍କୁ ଗୁପ୍ତ ଧନ ମିଳିବାର ଯୋଗ ରହିଛି। ଆପଣ ପୈତୃକ ସମ୍ପତ୍ତିରୁ ମଧ୍ୟ ଉପକୃତ ହୋଇପାରନ୍ତି। ମିଥୁନ ରାଶିର ବ୍ୟକ୍ତି ବିଶେଷ ସେମାନଙ୍କର କଠିନ ପରିଶ୍ରମ ଆଧାରରେ ଯାହା ଭାବିଥିଲେ ତାହା ହାସଲ କରିବେ। ଏହି ରାଶିର ଲୋକମାନଙ୍କର କୌଣସି ସ୍ଥାନରୁ ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ସିଂହ। ବୃହସ୍ପତି ଗମନାଗମନ ପ୍ରଭାବ ହେତୁ ସିଂହ ରାଶିର ବ୍ୟକ୍ତି ଚଳିତ ବର୍ଷ ବ୍ୟବସାୟରେ ବହୁତ ଅଗ୍ରଗତି କରିବେ। ଚଳିତ ବର୍ଷ ଆପଣ ଅନେକ ସୁବିଧା ପାଇବେ। ଏହି ରାଶିର ଲୋକଙ୍କ ବ୍ୟବସାୟ ଯୋଜନା ସଫଳ ହେବ। ଆର୍ଥିକ ଲାଭର ଦୃଢ଼ ସମ୍ଭାବନା ରହିଛି। ଆପଣଙ୍କ ଆୟରେ ଭଲ ବୃଦ୍ଧି ହେବ। ଆପଣଙ୍କ ରୋଜଗାରର ନୂଆ ଉପାୟ ଖୋଲିବ। ସେହିପରି ଅନ୍ୟ ରାଶି ହେଉଛି କନ୍ୟା। କନ୍ୟା ରାଶିର ବ୍ୟକ୍ତି ବିଶେଷ ପୈତୃକ ସମ୍ପତ୍ତିରୁ ଉପକୃତ ହେବେ। ଦେବଗୁରୁଙ୍କ ସକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନରେ ସମୃଦ୍ଧତା ଆଣିବ। ଆପଣ ଧାର୍ମିକ କାର୍ଯ୍ୟକଳାପରେ ବହୁତ ଆଗ୍ରହୀ ହେବେ। ଏହି ରାଶିର ଲୋକମାନଙ୍କର ସମ୍ମାନ ସମାଜରେ ବୃଦ୍ଧି ପାଇବ। ଆପଣ ଟଙ୍କା ରୋଜଗାର ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ। ଏହି ରାଶିର ଲୋକମାନେ ସେମାନଙ୍କର ପରିଶ୍ରମର ସମ୍ପୂର୍ଣ୍ଣ ଫଳ ପାଇବେ। ତେବେ ଅନେକ ସମୟରେ ଜ୍ୟୋତିଷ ଶାସ୍ତ୍ର ସଠିକ ଓ ସମ୍ପୂର୍ଣ୍ଣ ସତ୍ୟ ବୋଲି ପ୍ରମାଣିତ ହୋଇଛି। ତେବେ ଆଗାମୀ ଦିନରେ ଏହି ରାଶି ଲୋକଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହେବାକୁ ଯାଉଛି ବୋଲି ଜ୍ୟୋତିଷ ଶାସ୍ତ୍ର ଗଣନା କରିଛି। Bureau report, recall Odisha.